ଶଶୁର ଙ୍କ ସେବା କରିବା ପାଇଁ ବର୍ଷା ଗଲେ ଶାଶୁଘର। ଆଜ୍ଞା ହଁ, ବର୍ଷା ପ୍ରିୟଦର୍ଶିନୀ ଯାଇଛନ୍ତି ତାଙ୍କ ଶାଶୁ ଘରକୁ, କାହିଁକି ନା ତାଙ୍କ ଶ୍ୱଶୁରଙ୍କର ଦେହ ଖରାପ ଅଛି ଆଉ ତାଙ୍କର ସେବା କରିବା ପାଇଁ ସେ ଶାଶୁଘରକୁ ଯାଇଛନ୍ତି। ଅନୁଭବଙ୍କ ବାପାଙ୍କର ଅପରେସନ୍ ସରିଯାଇଛି ଆଉ ତାପରେ ବର୍ଷା ଯାଇଛନ୍ତି ତାଙ୍କ ଶାଶୁ ଘରକୁ, କାହିଁକି ନା ତାଙ୍କ ଶ୍ୱଶୁରଙ୍କୁ ସେ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି ଆଉ ତାଙ୍କ କେୟାର ନେବା ପାଇଁ ସେ ଯାଇଛନ୍ତି ଶାଶୁ ଘରକୁ। ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ 2020 ଠାରୁ ବର୍ଷା ଓ ଅନୁଭବଙ୍କ ଜୀବନରେ ଆସିଯାଇଛି ଝଡ଼। ସେ ଦୁହେଁ ନା ଆଉ ଖୁସିରେ ଅଛନ୍ତି ସେଦିନଠାରୁ, ନା ଦୁଃଖରେ କାନ୍ଦି ମଧ୍ୟ ପାରୁଛନ୍ତି ସମସ୍ତଙ୍କ ଆଗରେ। କାହିଁକି ନା ଦୁହେଁ ଦୁହିଁଙ୍କୁ ଯେତେବେଳେ ଏତେ ଭଲ ପାଇ ବିବାହ କରିଥିଲେ, ସେହି ବିବାହ ଆଜି ତିଷ୍ଠି ରହିପାରିଲା ନାହିଁ। ତେଣୁକରି ସେ ଦୁଇ ଜଣ ଉପରେ ଖୁସି ଥିଲେ ମଧ୍ୟ ଭିତରେ କିନ୍ତୁ ନିଶ୍ଚୟ କାନ୍ଦୁଥିବେ ବୋଲି କହୁଛନ୍ତି ତାଙ୍କ ପ୍ରଶଂସକ। ଅନୁଭବ କହୁଥିଲେ କି ବର୍ଷାଙ୍କୁ ସେ ଭାରି ଭଲ ପାଉଥିଲେ, କିନ୍ତୁ ବର୍ଷାଙ୍କର ଏହିସବୁ କାର୍ଯ୍ୟ ଯୋଗୁଁ ତାଙ୍କୁ ଖୁବ୍ ଖରାପ ଲାଗିଛି। ଆଉ ବର୍ତ୍ତମାନ ତ ସେ ବର୍ଷାଙ୍କ ଛାଇ ମଧ୍ୟ ଛୁଇଁବାକୁ ଚାହାନ୍ତି ନାହିଁ ଆଉ ତାଙ୍କ ଛାଇ ମଧ୍ୟ କେବେ ଦେଖିବାକୁ ଚାହାନ୍ତି ନାହିଁ। କିନ୍ତୁ ବର୍ଷା ଏତେ ସବୁ ପରେ ବି କୁଆଡ଼େ ଚାହିଁ ବସିଛନ୍ତି ଅନୁଭବଙ୍କ ସହିତ ଏକାଠି ହେବା ପାଇଁ, କିନ୍ତୁ ସେ ଗଣମାଧ୍ୟମରେ ସିଧାସିଧି କିଛି ବି କହୁନାହାନ୍ତି। ଅନୁଭବ କିନ୍ତୁ କହୁଛନ୍ତି ବର୍ଷାଙ୍କଠାରୁ ଅଲଗା ହୋଇ ସେ ଖୁବ୍ ଖୁସି ଅଛନ୍ତି। ଆଉ ବର୍ଷା ଅନୁଭବଙ୍କ ଯୋଡ଼ିକୁ ଲୋକମାନେ ଯେହେତୁ ଏତେ ଭଲ ପାଉଥିଲେ, ହୁଏତ ପୁଣି ଥରେ ସମସ୍ତେ ତାଙ୍କୁ ଏକାଠି ଦେଖିବାକୁ ଚାହାନ୍ତି ଆଉ ତାଙ୍କ ଫିଲ୍ମକୁ ଏକାଠି ଆସୁ, ଏହା ସମସ୍ତେ ଚାହୁଁଛନ୍ତି। କିନ୍ତୁ ଏ କଥାକୁ ନେଇ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଅନୁଭବ ସିଧାସିଧି କହିଛନ୍ତି ଯେ ବର୍ଷାଙ୍କ ସହିତ ଫିଲ୍ମ ଆଉ ସେ କେବେ ବି କରିବେ ନାହିଁ। କିନ୍ତୁ ବର୍ଷା କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି ନିଜର। ତେବେ ସମସ୍ତେ ଭାବୁଛନ୍ତି ବର୍ଷା ନୀରବ କାହିଁକି, କାହିଁକି ସେ ପ୍ରତିକ୍ରିୟା ରଖୁନାହାନ୍ତି? ତେବେ ବର୍ଷା ହୁଏତ ଝଡ଼ ପର୍ବର ନୀରବତା ଭଳି ବିଧି ଆପଣାଉନାହାନ୍ତି ତ, ହୁଏତ ସେ କିଛି ବଡ଼ ପ୍ଲାନ୍ କରୁଥାନ୍ତି, ଏମିତି ମଧ୍ୟ ଅନେକ କହୁଛନ୍ତି। କିନ୍ତୁ ପ୍ରକୃତରେ ବର୍ଷା କ'ଣ ଚାହୁଁଛନ୍ତି ତାହା ତ ତାଙ୍କୁ ହିଁ ଜଣା। ତେବେ ଏତେ ସବୁ ପରେ ମଧ୍ୟ କିଛି ଫଟୋ ବର୍ଷାଙ୍କର ବେଶ ଭାଇରାଲ ହେଉଛି, ଯାହାକି ରହିଛି ତାଙ୍କ ଶ୍ୱଶୁରଙ୍କ ସହିତ, ଅର୍ଥାତ୍ ଅନୁଭବଙ୍କ ବାପାଙ୍କ ସହିତ। ତେବେ ଅନୁଭବଙ୍କ ବାପା ବର୍ଷାଙ୍କୁ ଖୁବ୍ ପସନ୍ଦ କରନ୍ତି ବୋଲି ଅନେକ କହୁଛନ୍ତି। ଆଉ ଯେତେବେଳେ ବର୍ଷା ଅନୁଭବଙ୍କ ଠାରୁ ଅଲଗା ହୋଇଯାଇଛନ୍ତି, ଏ ଖବର ପରେ ଅନୁଭବଙ୍କ ବାପାଙ୍କ ଦେହ ମଧ୍ୟ ବାରମ୍ବାର ଖରାପ ହେଉଛି ବୋଲି ସମସ୍ତେ କହୁଛନ୍ତି। ତେବେ ଏହାରି ମଧ୍ୟରେ ବର୍ଷା ଏବଂ ତାଙ୍କ ଶ୍ୱଶୁରଙ୍କର ଫଟୋ ଭାଇରାଲ ହେବା ପରେ ଲୋକେ କହୁଛନ୍ତି ବୋଧହୁଏ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ତାଙ୍କ ଶ୍ୱଶୁରଙ୍କ ଘରକୁ ଯାଇଛନ୍ତି ଆଉ ଯିଏ ତାଙ୍କ ବାପା ଭଳି ଏତେ ଭଲ ପାଉଥିଲେ ସେହି ଶ୍ୱଶୁରଙ୍କର ସେବା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏହିସବୁ ଫଟୋ ହେଉଛି ବର୍ଷା ଏବଂ ଅନୁଭବଙ୍କର ସମ୍ପର୍କ ଭଲ ଥିବା ସମୟର ଫଟୋ, ଯାହାକି ପୂର୍ବ ସମୟର ଫଟୋ। କିନ୍ତୁ ଏବେ ସେମିତି କିଛି ବି ହୋଇନାହିଁ ଯାହାକି ଆପଣମାନେ ଫଟୋ ଦେଖି ଭାବୁଛନ୍ତି। ତେବେ ଯେହେତୁ ଆପଣମାନେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବକୁ ଏତେ ମାତ୍ରାରେ ଭଲ ପାଆନ୍ତି, ତେବେ ଏହା ଭାବିବା ତ ସ୍ୱାଭାବିକ କଥା ଅଟେ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବେଶ ଭଲ ଲାଗିଥିବ ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଜୟ ଜଗନ୍ନାଥ।